ଶୁଭ ସକାଳ ପିଲାମାନେ। ଶିକ୍ଷା ସେତୁ ଇ ଶିକ୍ଷା କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କଳିକା ବହିର ଭଲ କି କରିନି ମୁହିଁ କବିତାର କବି ପରିଚୟ ଓ ପୃଷ୍ଠଭୂମି କଥନ କରିବା। ପିଲାମାନେ, ଭଲ କି କରିନି ମୁହିଁ କବିତାର କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। କବି କୃଷ୍ଣଚନ୍ଦ୍ର କର 1907 ମସିହା ଜାନୁଆରୀ 1 ତାରିଖରେ କଟକ ଜିଲ୍ଲାର ମୂଳବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ କବି, ସମାଲୋଚକ, ଔପନ୍ୟାସିକ ତଥା ପ୍ରାବନ୍ଧିକ ଭାବରେ ଜଣାଶୁଣା। ସେ ଓଡ଼ିଆ ଓ ଇଂରାଜୀ ଭାଷାରେ ଅନେକ ସାହିତ୍ୟ ରଚନା କରିଛନ୍ତି। ଓଡ଼ିଆ ଭାଷାରେ ସେ ସାହିତ୍ୟ ରଚନା କରିବା ସହ ବିଦ୍ୟୁତ ପ୍ରଭା ଦେବୀ ଓ ଚାଖି ଖୁଣ୍ଟିଆଙ୍କ ଭଳି ଲେଖକଙ୍କୁ ଅନୁପ୍ରାଣିତ କରିଛନ୍ତି। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କ ରଚନାବଳୀ ଗୁଡ଼ିକ ହେଲା ଶକୁନ୍ତଳା, ପରୀ ରାଇଜ, କୁହୁକ ରାଇଜ, ପଞ୍ଚତନ୍ତ୍ର ଇତ୍ୟାଦି। ସେ ତରୁଣ ଶବ୍ଦକୋଷର ରଚନା ମଧ୍ୟ କରିଥିଲେ। 1905 ମସିହା ନଭେମ୍ବର 2 ତାରିଖରେ ସେ ମୃତ୍ୟୁବରଣ କଲେ। ଆମ ସାହିତ୍ୟ କଳିକା ବହିର ଥିବା ଭଲ କି କରିନି ମୁହିଁ କବିତାରେ କବି ପିଲାଙ୍କ ହୃଦୟରେ ଦୁଃଖୀ ଓ ଦରିଦ୍ରଙ୍କ ପ୍ରତି ଦୟାଭାବ ଦେଖାଇବା ଭଳି ଭଲ ଗୁଣର ଆଲୋକପାତ କରିଛନ୍ତି। ପିଲାମାନେ, ତୁମେ ତ ଜାଣିଛ, ଜୀବଜନ୍ତୁଙ୍କୁ ଦୟା ଦେଖାଇବା, ଦୁଃଖୀ ଦରିଦ୍ରଙ୍କୁ ସେବା କରିବା ଗୋଟିଏ ଗୋଟିଏ ମହତ୍ ଗୁଣ। ଏହି କବିତାଟିରେ ପିଲାଟିଏ ସକାଳୁ ଶୁଆଶାରୀଙ୍କ ଡାକରେ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ନିଦରୁ ଧଡ଼ପଡ଼ ହୋଇ ଉଠିଛି। ଦେଖିଛି ଶୁଆଶାରୀ ପିଞ୍ଜରା ଭିତରେ ଅଛନ୍ତି ଓ ରାବ କରୁଛନ୍ତି। ପିଲାଟି ସେମାନଙ୍କ ମନ କଥା ବୁଝିଲା। ଭାବିଲା, ଏମାନେ ପିଞ୍ଜରା ଭିତରେ କେତେ କଷ୍ଟ ଅନୁଭବ କରୁଥିବେ। ସେମାନଙ୍କ ମନ ଭାରି ଦୁଃଖ ଥିବ। ସେମାନେ ମୁକ୍ତ ଆକାଶରେ ଉଡ଼ିବାକୁ ଚାହୁଁଛନ୍ତି, କିନ୍ତୁ ଉଡ଼ିବେ କେମିତି? ସେମାନେ ପିଞ୍ଜରା ଭିତରେ ଯେ ଆବଦ୍ଧ। ତେଣୁ ପିଲାଟି ସେମାନଙ୍କୁ ପିଞ୍ଜରାରୁ କାଢ଼ି ଛାଡ଼ି ଦେଇଛି। ଶୁଆଶାରୀ ଡେଣା ଝାଡ଼ି କେତେ ସୁଖରେ ଘଞ୍ଚ ଜଙ୍ଗଲ ଭିତରକୁ ଉଡ଼ି ଯାଇଛନ୍ତି। ପିଲାଟି ତା ବୋଉକୁ ପଚାରୁଛି, ବୋଉ, ଏଇ କାମଟି କରି କ'ଣ ମୁଁ ଭଲ କରିନି? ଆଉ ଦିନେ ପିଲାଟି ସଡ଼କ ଦାଳରେ ଚମ ଧୁଡ଼ୁ ଧୁଡ଼ୁ ପୁଙ୍ଗୁଲା ବୁଢ଼ାଟିଏ ଦେଖିଛି। ମାଘ ମାସର ଭୀଷଣ ଶୀତରେ ବୁଢ଼ାର ଦେହ ଥୁରୁଥୁରୁ ଏବଂ ତା'ର ବାଲ ଫୁରୁଫୁରୁ ଉଡ଼ୁଥିଲା। ତେଣୁ ସେ କାଳୁଆ ବାର ଶୀତରୁ ରକ୍ଷା ପାଇବ ବୋଲି ପିଲାଟି ତା ଦେହରୁ ଲାଲ ଶାଲଟିକୁ କାଢ଼ି ବୁଢ଼ାଟି ଦେହରେ ଘୋଡ଼ାଇ ଦେଇଛି ଓ ତା ବୋଉଙ୍କୁ ପଚାରୁଛି, ବୋଉଲୋ, ସେଇ ନିଶାହା ବୁଢ଼ାକୁ ଶାଲଟିଏ ଦେଇ ମୁଁ କ'ଣ ଭଲ କରିନି? ଏଇ ଦେଖୁନୁ, ବଣର ଶୁଆଶାରୀ ନିଜର ଜନ୍ମସ୍ଥାନ ବଣକୁ ଉଡ଼ିଗଲେ। ସେମାନେ ଏବେ ଗଛ ଡାଳରେ ତାଙ୍କ ସାଙ୍ଗସାଥୀଙ୍କ ସହ ମେଳରେ କେତେ ସୁନ୍ଦର ଗୀତ ଗାଉଥିବେ। ବୁଢ଼ା ମଧ୍ୟ ଲାଲ ଶାଲଟିଏ ପାଇ ଏ ବର୍ଷଟି ଶୀତ କାକରରୁ ରକ୍ଷା ପାଇଯିବ। ବୋଉ, ତୋ ପଣତ ପରା ମୋ ଶୀତ ବାରଣୀ, କ'ଣ ଶାଲଟିଏ ତା ସରିହେବ? ଏବେ ତୁ କହ ବୋଉ, ନିଆସି ମନରେ ସୁଖ ଟିକିଏ ଦେଇ ମୁଁ କ'ଣ ଭଲ କରିନି? ପ୍ରକୃତରେ ପିଲାଟି ବହୁତ ଭଲ କାମ କରିଛି। ପିଲାମାନେ, ତୁମେ ମଧ୍ୟ ନିଶ୍ଚୟ ଏପରି କିଛି ଭଲ କାମ କରିଥିବ। ତେଣୁ ଆମେ ଜୀବଜନ୍ତୁ ବା କୌଣସି ଦୁଃଖୀ ଦରିଦ୍ରଙ୍କ ସେବା ପାଇଁ ସୁଯୋଗ ପାଇଲେ ତାକୁ ହାତଛଡ଼ା କରିବା ନାହିଁ। ପିଲାମାନେ, ଆଜି ପାଇଁ ଏତିକି। ଆମେ ଆଜି କବିତାର କବି ପରିଚୟ ଏବଂ ପୃଷ୍ଠଭୂମି କଥନ କରିସାରିଛୁ। ଏହି ସମ୍ବନ୍ଧୀୟ କେତେକ ସରଳ ପ୍ରଶ୍ନ ମୁଁ ତୁମକୁ ଅଭ୍ୟାସ କାର୍ଯ୍ୟରେ ଦେଇଛି, ତାହା ତୁମେ ତୁମ ଖାତାରେ ଅଭ୍ୟାସ କରିବ। ହେଲା, ଠିକ୍ ଅଛି। ତେବେ ଆଜିର ଶିକ୍ଷାଦାନକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।